ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଏସବୁକୁ ନେଇ ଏବେ ବି ବଞ୍ଚୁଛନ୍ତି ଅନେକ ମଣିଷ। ଏବେ ବି ଚାଲିଛି ସେଇ ପରମ୍ପରା, ଯାହାକୁ ଶୁଣିଲେ ଆଜିକା ଦିନରେ ବିଶ୍ୱାସ କରି ହୁଏନି। ହଁ ଦର୍ଶକ ବନ୍ଧୁ, ସେମିତି କିଛି ଘଟଣା ଏବେ ସାମ୍ନାକୁ ଆସିଛି, ଯାହାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଏକ ଗାଁରେ ବାହାଘର ଚାଲିଛି, ଭୋଜିଭାତ ବି ହେଉଛି, ବନ୍ଧୁବାନ୍ଧବମାନେ ଯାଆ ଆସ କରୁଛନ୍ତି ଆଉ ଖୁବ୍ ଧୁମଧାମରେ ଚାଲିଛି ବାହାଘରଟି। ପୁରା ରୀତିନୀତି ଅନୁସାରେ ବିବାହ ଉତ୍ସବ ପାଳନ କରୁଛନ୍ତି ପୁରା ଗ୍ରାମବାସୀ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ ବାହାଘର ତ ହେଉଛି, ପୁଣି ଏଥିରେ ଆଶ୍ଚର୍ଯ୍ୟ ହେବାରେ କ'ଣ ରହିଛି? ତେବେ ବାହାଘର ସିନା ହେଉଛି, କିନ୍ତୁ ସେ ବାହାଘର ଦୁଇଟି ପୁଅ ଝିଅଙ୍କର ନୁହେଁ, ବରଂ ସେ ବାହାଘର ହେଉଛି ଦୁଇଟି ନାବାଳକଙ୍କର। ଦୁଇ ନାବାଳକକୁ ବିବାହ କରାଯାଉଛି ପରସ୍ପରଙ୍କ ସହିତ। ଆଉ କ'ଣ ପାଇଁ ଏମିତି ବିବାହ କରାଯାଉଛି, ତାର କାରଣ ଶୁଣିଲେ ମଧ୍ୟ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଆସିବ ଯେ ଏମିତି କେଉଁ କାରଣ ପାଇଁ ଦୁଇ ଜଣ ନାବାଳକକୁ ବିବାହ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗାଁଟିରେ ଅନେକ ଦିନ ଧରି ବର୍ଷା ହେଉନଥିଲା, ଯାହାଫଳରେ ଭୂଇଁ ସବୁ ଶୁଖିଲା ପଡ଼ିଥିଲା, ଚାଷ ଜମି ଫାଟି ଆଁ କରିଥିଲା, ଯାହାକୁ ନେଇ ଭାରି ଚିନ୍ତାରେ ଥିଲେ ଗାଁ ଲୋକେ। ତେଣୁ କ'ଣ କରିବେ କିଛି ଭାବି ନପାରି ଗାଁ ଲୋକେ ଆପଣାଇଲେ ପୁରୁଣା ପରମ୍ପରାକୁ। ଆଉ ସେଇ ପରମ୍ପରାଟି ହେଉଛି ଦୁଇ ନାବାଳକଙ୍କର ବିବାହ। ଏମିତି ଏକ ବିବାହ କରାଇଲେ ଦେବତାମାନେ କୁଆଡ଼େ ଖୁସି ହୁଅନ୍ତି ବୋଲି ସେ ଗାଁ ଲୋକମାନେ ବିଶ୍ୱାସ କରନ୍ତି। ଆଉ ଦେବତାମାନେ ଖୁସି ହେଲେ ବର୍ଷା ହେବ, ଆଉ ବର୍ଷା ହେଲେ ଫସଲ ଫଳିବ, ଏମିତି ଚିନ୍ତାଧାରା ରହିଛି ସେଇ ଗାଁ ଲୋକଙ୍କର। ତେବେ ବର୍ଷା ହେଉନି ବୋଲି ଦୁଇଟି ନାବାଳକଙ୍କୁ ସେହି ଗାଁରେ ବିବାହ କରାଇଛନ୍ତି ଗ୍ରାମବାସୀ। କଥାଟା ତ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ଘଟଣାଟି ବିଲକୁଲ ସତ। ପୁଣି ପୁରା ରୀତିନୀତି ଅନୁସାରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ତେବେ ଘଟଣାଟି ଘଟିଛି କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲା କୃଷ୍ଣରାଜପେଟ ତାଲୁକା ଗଙ୍ଗେନାହଲ୍ଲୀ ଗ୍ରାମରେ। ବର୍ଷା ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୁଇ ପୁଅ ପରସ୍ପରକୁ ପ୍ରତୀକାତ୍ମକ ଅଙ୍ଗଭଙ୍ଗୀରେ ବିବାହ କରିଥିଲେ। ଗ୍ରାମବାସୀ ଦୁଇ ପୁଅଙ୍କ ବିବାହ କରିଥିଲେ ଏବଂ ବର୍ଷା ଦେବତାଙ୍କୁ ସନ୍ତୁଷ୍ଟ କରିବା ଏବଂ ସେହି ଅଞ୍ଚଳକୁ ବର୍ଷା ଆଣିବା ପାଇଁ ଏମିତି ଏକ ବିବାହ କରାଯାଇଥିଲା। ତା ସହିତ ଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା, କାରଣ ଗତବର୍ଷ ତୁଳନାରେ ରାଜ୍ୟର ଅନେକ ଭାଗରେ ଅଧିକ ବର୍ଷା ନ ହୋଇଥିବା ଜଣାପଡ଼ିଛି। ତେଣୁ ରାଜ୍ୟବାସୀ ପୁରାତନ ପରମ୍ପରାକୁ ବ୍ୟବହାର କରିଛନ୍ତି ଏବଂ ବର୍ଷା ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏମିତି ଏକ ଅଜବ ପରମ୍ପରାକୁ ଅନୁସରଣ କରିଛନ୍ତି ବୋଲି ସ୍ଥାନୀୟ ଲୋକେ କୁହନ୍ତି। ପାରମ୍ପରିକ ପୋଷାକ ପିନ୍ଧି ଏହି ଦୁଇ ପୁଅଙ୍କୁ ବର ଏବଂ କନ୍ୟା ଭାବରେ ବିବାହ ଉତ୍ସବରେ ଭାଗ ନେଇ ସ୍ଥାନୀୟ ଲୋକେ ସାକ୍ଷୀ ହୋଇଥିଲେ। ବିବାହ ସମାରୋହରେ ଗ୍ରାମବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଭୋଜି ମଧ୍ୟ ଆୟୋଜନ ହୋଇଥିଲା। ଯେହେତୁ ସ୍ଥାନୀୟ ଲୋକମାନେ ବର୍ଷା ଦେବତାଙ୍କୁ ଏହି ଅଭାବ ପୂରଣ ପାଇଁ ପ୍ରାର୍ଥନା କରିଥିଲେ, ସେମାନଙ୍କ କହିବା ଅନୁସାରେ ବର୍ଷା ଦେବତାଙ୍କୁ ସନ୍ତୁଷ୍ଟ କରିବା ଏବଂ ସେହି ଅଞ୍ଚଳକୁ ବର୍ଷା ଆଣିବା ପାଇଁ ପ୍ରାର୍ଥନା ରୀତିନୀତିର ଏକ ଅଂଶ ଭାବରେ ଏହି ବିବାହ କରାଯାଇଛି। ତେବେ ଏପରି ଏକ ପରମ୍ପରା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଆଉ ଚାରିଆଡ଼େ ଏହାକୁ ନେଇ ଏବେ ଭାରି ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।